ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରୈର୍ବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ପାବନ ରଥଯାତ୍ରା। ସେଇ ରଥଯାତ୍ରାର ଅବସରରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯିଏ ଯୋଉଠି ଅଛନ୍ତି, ପାଖରେ କି ଦୂରରେ, ମନ କେତେ ଥିବ ପ୍ରଭୁଙ୍କୁ ଦେଖିବା ପାଇଁ ରଥ ଉପରେ, ତେବେ ଦେଖୁଥିବେ, ଶୁଣୁଥିବେ ଆମକୁ। କ'ଣ ହବ? ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଶବ୍ଦରେ ଶବ୍ଦରେ, କଥାରେ କଥାରେ, ଭାବରେ ଭାବରେ ଆପଣଙ୍କ ମନକୁ ଆର୍ଦ୍ର କରି ସେଇ ମନକୁ ବଡ଼ ଦାଣ୍ଡରେ ପରିଣତ କରିବା ପାଇଁ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଲକ୍ଷ୍ୟ କରିବେ, ଦେଖିବେ କେମିତି ଶ୍ରୀବତ୍ସ ଖଣ୍ଡଶାଳ ଆପଣଙ୍କ ମୁଣ୍ଡ ଭିତରେ, ମନ ଭିତରେ ବିରାଜମାନ କରିଛନ୍ତି। ସେଠୁ କେମିତି ବାହାରି ଆସୁଛନ୍ତି ମହାବାହୁ ଭାଇ ଭଉଣୀ ସୁଦର୍ଶନଙ୍କ ସାଙ୍ଗରେ ରଥ ଉପରେ ବିଜେ ହେଉଛନ୍ତି। ଆଉ ସେ ମନ ପାଲଟିଯିବ ବଡ଼ ଦାଣ୍ଡ। ତା ଉପରେ ଆପଣମାନେ ଅନୁଭବ କରିବେ ସେଠି ଯେମିତି ରଥ ଚାଲିଛି, ଆଗକୁ ଚାଲିଛି। ପ୍ରତି ମୁହୂର୍ତ୍ତରେ ଆପଣମାନେ ଅନୁଭବ କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି ରଥ କେତେ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ସେ ଠିଆ ହେଇଛନ୍ତି। ଇଏ ବଳଦେବଙ୍କର ରଥ ତାଳଧ୍ୱଜ। ସେପଟେ ନୀଳଚକ୍ର ଦେଖୁଛନ୍ତି, ପତିତ ପାବନ ବାନା ଫର ଫରେଇ ଉଡ଼ିକିରି ଅନଉଛନ୍ତି, ଯେମିତି ବହୁତ ଦୂରରୁ ଭକ୍ତ କହୁଛନ୍ତି, ଚାଲିଆ ଚାଲିଆ ଚାଲିଆ, ଏପଟେ ପରା ଠାକୁର ସଜ ହେଲେଣି। ମୋ ସାଙ୍ଗରେ ଅଛନ୍ତି କିଏ? ଅଞ୍ଜଳି ବଦ୍ଧ ହେଇ ମୋର ପାଦ ଯୋଡ଼ିକ ଯଦି କଟାଳ କରନ୍ତି ଯେ ସେମାନଙ୍କର ଚରମ ଅଭିଳାଷ ଚରିତାର୍ଥ କରିବାକୁ ସେମାନେ ପ୍ରଭୁର ଗରୁଡ଼ ଖୁମ୍ବକୁ ଥରେ ଖଣ୍ଡେଇ କୁଣ୍ଢେଇ ଧରିବେ, ତାହେଲେ ସେ ମନ ଭିତରେ କ'ଣ ଆପଣମାନେ ସମସ୍ତେ ପ୍ରତିଫଳିତ ହେବେ ନାହିଁ? ହାତ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ହାତ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ କୁଣ୍ଢେଇବାରେ ମନ ମୁଁ କ୍ଷେତ୍ର ଯିବି, ମୁଁ ତ କ୍ଷେତ୍ର ଯିବି। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ନୀତି କୁଣ୍ଢାଉଥିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ସଂସାର ହୁଗୁଳି ଯାଅ ମୋ ପାଦରୁ, ମତେ ମୁକ୍ତ କର, କର୍ମ ଜଞ୍ଜାଳ ଖସି ପଡ଼, ମୋ ହାତ ଯୋଡ଼ି କରୁ, ମତେ ସ୍ୱଚ୍ଛନ୍ଦ କର, ମତେ ସହଜ କର। କର୍ମ ଜଞ୍ଜାଳ ଖସି ପଡ଼, ମୋ ଆଖି ଯୋଡ଼ି କରୁ, ପୋଛି ହେଇଯାଉ ମହାଞ୍ଜନ, ମତେ ଦୃଷ୍ଟି ଦିଅ। ହେ ଦଶ ଦିଗପାଳ, ମତେ ଧରି ରଖ। ହେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ସମସ୍ତେ ଋଷିକୂଳ, ସମସ୍ତଙ୍କୁ ପ୍ରଣାମ କରୁଛୁ। ସମସ୍ତେ ସୂକ୍ଷ୍ମରେ ଆସି ଉଭା ହୁଅ। ଆଜି ଜଗନ୍ନାଥଙ୍କ ରଥଯାତ। ହେ ମୋର ଅଗଣିତ ପିତୃପୁରୁଷ, ମୋ ପଛରେ ଠିଆ ହୁଅ, ଆମେ କ୍ଷେତ୍ର ଯିବା। ଜଗନ୍ନାଥଙ୍କର ଏ ମଧୁର ମଧୁର ଲଗ୍ନରେ ସମସ୍ତେ ଏକାକାର ହବା। ସୂକ୍ଷ୍ମରେ ସୂକ୍ଷ୍ମରେ ସମସ୍ତେ ଏକାକାର ହେବେ। ହେ ବାଦଲ ମାନେ, ତମେ ବନିଯାଅ ନୌକା। ଦେବତାମାନଙ୍କୁ ଆଣି ଆକାଶ ସାରା ବିଛେଇ ଦିଅ, ସେମାନେ ବି ଦର୍ଶନ କରିବେ। ଆଉ ଆଖିକୁ କ'ଣ ଦିଶୁଛି? ଆଖି ଯୋଡ଼ିକ ଅପଲକ ଶୂନ୍ୟକୁ ଚାହିଁ ଯାଚନା କରନ୍ତି ଯେ ପ୍ରଭୁର ଚକା ନୟନରେ ଥରେ ପଖାଳି ହେବେ, ପ୍ରଭୁ ସାଙ୍ଗରେ ଆଖିରେ ଆଖି ମିଶେଇ ଦେବେ। ଏଡ଼େ ବଡ଼ ଆଖି କୋଉ ଦିଅର ଅଛି ପୃଥିବୀରେ, ଯୋଉ ଆଖିରେ ଯୋଉଠୁ ଯେତେ ଦୂରରୁ ଦେଖିଲେ ଲାଗିବ ସତେ ଯେମିତି ସିଏ ତାକୁ ହିଁ ଅନେଇଛନ୍ତି। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଚକା ଡୋଳା ଦେଖିବାରେ ମନ ମୁଁ କ୍ଷେତ୍ର ଯିବି, ମୁଁ ତ କ୍ଷେତ୍ର ଯିବି। ଜଗନ୍ନାଥଙ୍କ କଳା ଶ୍ରୀମୁଖ ନୀତି ଦେଖୁଥିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ହେ ଭକତେ, କାହିଁକି ଏତେ ଦୂରରୁ ଆପଣମାନେ ଅବଲୋକନ କରୁଥିବେ କେମିତି ବଡ଼ଦାଣ୍ଡ ଧୀରେ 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 ଉଛୁଳି ଉଠୁଛି। ଆପଣ ମହୋଦଧି ଦେଖିଛନ୍ତି, ସମୁଦ୍ର ଦେଖିଛନ୍ତି, ହେଲେ ଆଜି ବଡ଼ଦାଣ୍ଡ ପାଲଟି ଯାଇଛି ଭକ୍ତଙ୍କ ସମୁଦ୍ର। ସେ ସମୁଦ୍ରରେ ଯେତେ ରାସ୍ତା ବଡ଼ଦାଣ୍ଡକୁ ମିଶିଛି, ସେମାନେ ସବୁ ଯେମିତି ନଦୀ ପାଲଟି ଯାଉଛନ୍ତି, ସମସ୍ତେ ମିଶି ଯାଉଛନ୍ତି ସେ ବଡ଼ଦାଣ୍ଡରେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। ସମସ୍ତ ଋଷିକୂଳଙ୍କୁ ପୁଣି ପ୍ରଣାମ କରୁଛୁ, ସମସ୍ତଙ୍କୁ ଆବାହନ କରୁଛୁ, ହେ ସାଲବେଗ, ଟିକେ ଶୋଇପଡ଼ିଲ କି? ତମେ ଡେରିରେ ହେଇଗଲେ, ଡେରି ଆସିଗଲେ ତମେ ରଥକୁ ଅଟକେଇ ଦେଇପାର, କିନ୍ତୁ ଆଜି ଶୋଇପଡ଼ିଲେ କ'ଣ ହବ? ଉଠ ଉଠ ସାଲବେଗ, ଆମେ ଆଗକୁ ବଢ଼ିବା, କଥା ଆଗକୁ ବଢ଼େଇବା। ତମକୁ ନ ମନେ ପକେଇ କ'ଣ ମିଠା ମିଠା କଥା କହିହେବ? ମନେ ପକଉଛି ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟଙ୍କୁ, ସେ ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ ଦୂରରୁ। ଶ୍ରୀ ଜଗନ୍ନାଥ ଜଗନ୍ନାଥ ହେ ପ୍ରଭୁ ଅନାଥର ନାଥ, ନୀଳାଚଳ ପର୍ବତ ପରେ ବସିଛୁ ମହୋଦଧି ତୀରେ, ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ, ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ, ମନ୍ଦିର ଶୀର୍ଷେ ନୀଳ ଚକ୍ର ତୋର ସେ ସୁଦର୍ଶନ ଅସ୍ତ୍ର, ସେ ଚକ୍ର ଘୁରେ ଆକାଶରେ ସକଳ ସୃଷ୍ଟି ରକ୍ଷା କରେ, ତୋ ବାନା ଉଡ଼େ ଫର ଫର ଭକ୍ତ ଦୂରୁ କରେ ଜୁହାର, ଯୋଡ଼ ହସ୍ତ ଟେକି ଆକାଶେ ନେହୁରା କରେ ତୋ ସକାଶେ। ଏ ନେହୁରା ନିଜ ପାଇଁ ନୁହେଁ, ଯୋଡ଼ ହସ୍ତ ହେଇ ଭକ୍ତ କୀର୍ତ୍ତନ କରୁଥିବାର ଦୃଶ୍ୟ। ଓଡ଼ିଶୀର ଅପୂର୍ବ ଭଙ୍ଗୀ ଆପଣମାନେ ଦେଖୁଥିବେ, ମନ ଭିତରେ କେତେ ଛବି ଉକୁଟି ଉଠୁଥିବ, କଅଁଳି ଉଠୁଥିବ ମନ ଭିତରେ ଭାବର ସେଇ ବୃକ୍ଷ, ଯୋଉଠି ହୁଏତ ପ୍ରଭୁ ଆସି ପହଞ୍ଚିଗଲା ପରେ ଯୋଉ ଫୁଲ ଆପଣ ଚାହିଁବେ ସେଇ ଫୁଲ ଫୁଟିବ, ସେ ଫୁଲକୁ ଆପଣ ମନେ ମନେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ। ସୁନ୍ଦର ଭାବରେ ଜମି ଆସୁଛି ପରିବେଶ। କୀର୍ତ୍ତନ ଭିତରେ ପ୍ରଭୁଙ୍କୁ କୁହାହଉଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟନ୍ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ପ୍ରଭୁ ଆସିବେ ସେଇମାନଙ୍କ ପାଖକୁ ଯେଉଁମାନେ ତାଙ୍କ ନାଁ ଗାନ କରୁଛନ୍ତି, ଯେଉଁମାନେ ତାଙ୍କୁ ଜପ କରୁଛନ୍ତି, ତାଙ୍କ ମନ ଭିତରେ ତାଙ୍କୁ ରଖିଛନ୍ତି, ତାଙ୍କ ମନ ଭିତରେ ତାଙ୍କୁ ସମର୍ପଣ କରୁଛନ୍ତି ସବୁ କିଛି। ପ୍ରଭୁ ଆଜି ପରେ ଆଉ ଶ୍ରୀମନ୍ଦିରରେ ଏ ଶ୍ରୀବତ୍ସ ଖଣ୍ଡଶାଳରେ ଗୋଟେ ନୀରବତା ବିରାଜମାନ କରିବ। ତମେ ନଥିଲେ କୋଉ ଶବଦ? ଏଠି ଆଉ ପାକ ବସିବ ନାହିଁ, ଏଠି ଆଉ ମହାପ୍ରସାଦ ମିଳିବ ନାହିଁ, ସେଥିପାଇଁ ଯିବାକୁ ପଡ଼ିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ପ୍ରସ୍ତୁତିର ପର୍ବ ଆପଣମାନେ ଅବଲୋକନ କରିପାରୁଥିବେ। ତେବେ ସବୁ ଭକ୍ତଙ୍କ ପାଇଁ ଯାହା କୁହାଯାଇପାରିବ ମନ ଭିତରୁ ସେ ହେଉଛି, ମୋତେ ସେଠିକି ନେଇଯାଅ, ତମ ପାଖରେ ପହଞ୍ଚିବି। ମୋ ବଚନ ମିଥ୍ୟା ନୁହେଁ ସୁଧୀଜନେ। ମୋ ଅଙ୍ଗେ ଅଙ୍ଗେ ଉତ୍କଣ୍ଠା, ରୋମେ ରୋମେ ଉନ୍ମୁଖତା, ମୋର ଶାଖାରେ ଶାଖାରେ ଗୋଟିଏ ମାତ୍ର ଶ୍ୟାମଳ ସତ୍ୟ ପଲ୍ଲବିତ। ମୁଁ କ୍ଷେତ୍ର ଯିବି, ଆମେ କ୍ଷେତ୍ର ଯିବା, ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ଦେଖିଲେ ବାମନ ରୂପକୁ ନ ହୋଇବ ପୁନର୍ଜନ୍ମ। ତାଳଧ୍ୱଜ, ଦେବଦଳନ, ନନ୍ଦୀଘୋଷ, କୋଉଠି କୋଉ ବଣରେ କୋଉ କାଠ ତିଆରି ହେଇଥିବ। ଯେମିତି କୁମ୍ଭକାର ତିଆରି କରୁଥିବା ସବୁ ହାଣ୍ଡି କୁଡୁଆ ନୁହେଁ, ସବୁ ହାଣ୍ଡି ଦେବାଳୟକୁ ଯାଏ ନାହିଁ, କିଏ ଦେବାଳୟକୁ ଯାଏ ତ କିଏ ଶ୍ମଶାନକୁ ଯାଏ। ସେମିତି କେତେ କାଠ ନୟାଗଡ଼ ଜଙ୍ଗଲରେ, ଅନ୍ୟ ଜଙ୍ଗଲରେ ହେଇଥିବ, ସେ ସମସ୍ତେ ଆସି କ'ଣ ଏଠି ପହଞ୍ଚିଛନ୍ତି? ଯାହାର ଭାଗ୍ୟ ଅଛି ସେ ପହଞ୍ଚିଛି। ତାକୁ ଭକ୍ତ ଛୁଇଁକିରି ମୁଣ୍ଡିଆ ମାରିବ, ତୁମର ଶକ୍ତି ତା ଭିତରେ ଅଛି ବୋଲି ସେ ଅନୁଭବ କରିବ। ଏମିତି ମଧୁର ଭାବରେ ତମେ ସମସ୍ତଙ୍କୁ ଗୁନ୍ଥି ଦେଇଛ, ସେ କଥା କ'ଣ କୁହାଯିବ? କଳା କଳେବର ମୋହନ ସୁନ୍ଦର ଭାଇ ଭଉଣୀ ସଙ୍ଗତେ, ତିନି ରଥ ପରେ ଆସି ବିରାଜିବ ଯତନେ ବାନ୍ଧି ଜଗତେ। ମଧୁର ସମୀର, ମଧୁର ସମୀର, ମଧୁବାରିଧାର, ମଧୁମୟ ସରଜନା, ଏକଇ ସୂତାରେ ଅବନ୍ଧା ବନ୍ଧନ, ମଧୁ ମଧୁ କଳପନା। ଯିଏ